ଘରେ ବସି ୟୁଟ୍ୟୁବ ଭିତରେ ଅଣ୍ଡାଳି ଦେବା ବା ଫୋନ୍ ଭିତରେ ଦେଖିଦେବା, ଏ ସମୟ ଆଉ ନାହିଁ। ଏବେ ବଦଳି ଗଲାଣି। ଏବେ ଡାକ୍ତର କହିସାରିଲେଣି ଯେ ଆଖି ଖରାପ ହେଉଛି, ମନ ଖରାପ ହେଉଛି, ଦେହ ଖରାପ ହେଉଛି ତାକୁ ଦେଖିଲେ। ତେଣୁ ସିଆଡ଼କୁ ନ ଯାଇକି ଦୂରରୁ ଦେଖିବା ପାଇଁ ଆସନ୍ତୁ ହଲ୍ ଭିତରକୁ। ଏତିକି ବଡ଼ କାମନା କରିବି, ଆପଣମାନଙ୍କ ପାଖରେ ଅନୁରୋଧ କରିବି, ଆପଣ ରାଣ ନିୟମ ପକେଇବି, ଦୟାକରି ସିନେମା ଦେଖିବାକୁ ଆସନ୍ତୁ।
କସ୍ତୁରୀ ଭଳିଆ ସିନେମା ଦେଖିଲେ ମହକିବେ। ଅରୁଣ ଭାଇ।
କଣ ପଚାରିବ ନା କଣ?
କଣ କହିବେ କହୁନାହାନ୍ତି, ମୁଁ କାହିଁ ଆଉ ପଚାରିବି।
ସମସ୍ତଙ୍କୁ ମଞ୍ଚରୁ ମଞ୍ଚ ସାମ୍ନା ଯାଏ ସମସ୍ତଙ୍କୁ ପ୍ରଣାମ। ଗୋଟେ ଦୁଇଟା କଥା ଖାଲି କହିବି। ପ୍ରଥମ କଥା ହେଉଛି, ବୋଉ ଯେତେବେଳେ ଛୁଆକୁ ଯାତ୍ରା ଦେଖେଇ ଦିଏ କାଖେଇକି ନିଏ, ସେ ଭାବେ ମୁଁ ଯେତିକି ଦେଖୁଛି ତୁ ସେତିକି ବାଟ ଦେଖ। ବାପା ଯେତେବେଳେ ଯାତ୍ରା ଦେଖେଇ ନିଏ କାନ୍ଧେଇକି, କାରଣ ମୁଁ ଯେତିକି ବାଟ ଦେଖୁଛି ତାଠୁ ତୁ ଅଧିକା ଦୂର ପର୍ଯ୍ୟନ୍ତ ଦେଖ। ଆଜି ଦୁଇ ଜଣ ବାପା, ମାନେ ସଂଗ୍ରାମଙ୍କର ଦୁଇ ଜଣ ବାପା ବସନ୍ତ ସାର୍ ଏବଂ ପ୍ରଦ୍ୟୁମ୍ନ ସାର୍ ଅଛନ୍ତି। ନିହାତି ଭାବରେ ସେ କାନ୍ଧେଇଛନ୍ତି ଏବଂ ସଂଗ୍ରାମ ଆମର ଯେ ବନ୍ଧୁ ନିର୍ଦ୍ଦେଶକ, ସେ ଅଧିକ ଦୂର ଯାଇ ଦେଖିପାରିବ ଏ ଆଶା ବିଶ୍ୱାସ
ସେଥିପାଇଁ ଷ୍ଟୋରି, ଡାଇଲଗ ସବୁ କିଛି କାନ୍ଧେଇଛନ୍ତି।
ସବୁ କିଛି କାନ୍ଧେଇଛନ୍ତି। ବାକି ସଙ୍ଗୀତ କଥା, ସଙ୍ଗୀତ ଶିବୁ ଭାଇ ବନ୍ଧୁ, ମୁଁ ତାଙ୍କୁ ଭାଇ ଡାକେ, ସେ ମୋତେ ବନ୍ଧୁ ଡାକନ୍ତି, କାରଣ ଆମେ ସମସାମୟିକ, ଗୋଟିଏ ସମୟରୁ ଆରମ୍ଭ କରିଥିଲୁ। ମୁଁ ତାଙ୍କ ଗୀତର ବହୁତ ବଡ଼ ଫ୍ୟାନ୍। ଯେତେବେଳେ
ମାନେ ନାହିଁ ମନ ମାନେ।
ନା, ମାନ ଅଭିମାନ ପ୍ରେମ କେତେ।
ମୋର ମାନେ ନାହିଁ ମନ ମାନେ।
ତାଙ୍କ ସବୁ ମୋରେ। ଆରେ, ମୁଁ ଯେତେବେଳେ ଗୀତ ଲେଖିବାକୁ ଗଲି, କହିଲେ ବନ୍ଧୁ ସବୁ କରିବ, ମୋରେ ଗୋଟେ ଗୀତ ଆରମ୍ଭ କରିବ ମୋ ଅକ୍ଷରରୁ।
ମୋର ଭାଷାରେ କଣ ପଚାରିନାହାନ୍ତି?
ମୁଁ କହିଲି ସଂଗ୍ରାମକୁ କୁହ ଫିଲ୍ମ ନାଁ ବି ମୋରୁ ଆରମ୍ଭ କରିବ। ସେଟା ମୋର ଯୋଉଟା ହେଇଛି ସୋହିନୀ ଗାଇଛନ୍ତି ବୋଧେ।
ହଁ, ସୋହିନୀ ଗାଇଛନ୍ତି।
ତାଙ୍କଠୁ ନିହାତି ଭାବରେ ଭାରି ଶୁଣିବା।
ତାହେଲେ ଶୁଣିବା ନିଶ୍ଚୟ।
ଏବଂ ସବୁଠୁ ମଜା କଥା ହଉଛି ଗୀତର ଏକ୍ସପିରିଏନ୍ସ ସଂଗ୍ରାମର ବହୁତ, ମାନେ ମ୍ୟୁଜିକାଲ ସେନ୍ସ ବହୁତ ବଢିଆ। କାରଣ ଆମେ ଯେତେବେଳେ ଦୋଳମୁଣ୍ଡିରେ ଗୋଟେ ଖଟି ଜାଗା ଥାଏ, ସବୁବେଳେ ତାର ଇଚ୍ଛା ଗୋଟେ ଭଲ ଚଳଚ୍ଚିତ୍ର କରିବା। ଆମେ ଖଟିରେ ବସୁ, ତାର ମୋର ଆଉ ଦୁଇ ତିନି ଜଣ, ଛୋଟ ଖଟି ଗୋଟେ ଥାଏ। ତେଣୁ ସବୁବେଳେ ଭଲ କରିବି ଭଲ କରିବି କରିକି ଆଜି ଏ ଜାଗାରେ ପହଞ୍ଚିଛନ୍ତି। ନିହାତି ଭାବରେ କସ୍ତୁରୀ ସବୁବେଳେ ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଦେହରେ ଲାଗିବେ, କୋଉଠି ଆସେ ଜାଣିଛ? ସେ ହେଉଛି ନେପାଳ ରାଜାଙ୍କର ଭେଟି। ଯେତେବେଳେ ବି କସ୍ତୁରୀ ଦରକାର ହୁଏ ଜଗନ୍ନାଥଙ୍କର, ନେପାଳ ରାଜା ପଠାନ୍ତି। ଆକ୍ଚୁଆଲି କସ୍ତୁରୀ ଏଭଳି ଏକ ଜିନିଷ ସେ, କାରଣ କସ୍ତୁରୀର ମହତ୍ଵ
ସେ ଯୋଉଠି ଥାଏ ମହ ମହ ବାସିଯାଏ।
ଯୋଉଠି ଥିବ ମହ ମହ ବାସିବ। ଏବଂ ଶିବୁ ଭାଇଙ୍କ ସାଙ୍ଗରେ କାମ କରିବାର ମଜା ଟିକେ ନିଆରା, କାରଣ ସେ ଆଗରୁ ସ୍ୱର କରି ରଖିଥାନ୍ତି, ଭାରି ମୁଡି ମ୍ୟୁଜିକ୍ ଡିରେକ୍ଟର। ଯେମିତି ମୁଁ କହୁଥିଲି ମୋ ଆରମ୍ଭ ମରେ ମୁଢି।
ମରେ ମୁଢି। ହଁ। ମୁଢି ଖାଆନ୍ତି, ଖାଇ ଖାଇ ମୁଡ
ମୁଢି ବି ଖାଉଛନ୍ତି। ହଁ, ସତରେ ଖାଇ ପାରୁଛନ୍ତି। ସେ ସ୍ୱର ଆକ୍ଚୁଆଲି କରିଥାନ୍ତି ଆଗରୁ ଏବଂ ସ୍ୱରରେ ଶବ୍ଦ ବସେଇବା ନିହାତି ଭାବରେ ସବୁବେଳେ କଷ୍ଟ ହେଇଥାଏ। କିନ୍ତୁ ମତେ କଷ୍ଟ ହେଇନଥାଏ ଏଇଥିପାଇଁ, ହୁଏନି କାହିଁ ବା ହେଇନାହିଁ ଏଇଥିପାଇଁ ଯେ ସ୍ୱର ଗୁଡ଼ାକ ଏତେ ମେଲୋଡ଼ିୟସ୍, ଏତେ ମିଠା ଏବଂ ପୁରା ଥାକ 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 ହୋଇ ସ୍ୱରଟା ଥାଏ। ତେଣୁ ଶବ୍ଦ ସୁନ୍ଦର ଭାବରେ ବସିଛି ଏବଂ ବହୁତ ବଢ଼ିଆ ସଙ୍ଗୀତ ଦେଇଛନ୍ତି ଆମ ଗାୟକ ଗାୟିକାମାନେ, ବଢ଼ିଆ ଗାଇଛନ୍ତି। ଆଉ ଚଳଚ୍ଚିତ୍ର ଯେତିକି କାହାଣୀ ଶୁଣିଛି, ମୁଁ ତ କହିବି ନାହିଁ, ମୁଁ କହିବା ଉଚିତ ହେବ ନାହିଁ। ବହୁତ ବଢ଼ିଆ କାହାଣୀଟିଏ। ବାକି ସଙ୍ଗୀତ ବହୁତ ଭଲ ହେଇଛି। ସଙ୍ଗୀତ ବେଳେବେଳେ ଚଳଚ୍ଚିତ୍ରକୁ ବହୁତ ବର୍ଷ ପର୍ଯ୍ୟନ୍ତ ବଞ୍ଚେଇ ରଖେ।
ତା ପ୍ରମାଣ ତାଙ୍କର ବି ସିନେମାର ଅନେକ ଗୀତ।
ନାଇଁ, ନାଇଁ। କାରଣ ମାନେ ମନେ କରନ୍ତୁ, ବର୍ତ୍ତମାନ ସାର୍ଙ୍କ ଚଳଚ୍ଚିତ୍ର ଆମେ ଦେଖିପାରୁନାହୁଁ, କିନ୍ତୁ ସେ ଗୀତକୁ ଗୁଣଗୁଣାଉଛୁ, ରୂପ ହେଇଥିବା ବନବତୀ, କାରଣ ସେ ଏଇ ଚଳଚ୍ଚିତ୍ର ବୋଲି ମନେ ପକେଇ ଦିଏ। ତେଣୁ ସଙ୍ଗୀତଟା ଗୋଟେ ମଧ୍ୟ ଗୋଟେ ହିରୋ, ଗୋଟେ ନାୟକ ଗୋଟେ ଚଳଚ୍ଚିତ୍ରର। ବହୁତ ବଢ଼ିଆ ଗୀତ ହେଇଛି, ସମସ୍ତେ ଭଲ ଅଭିନୟ କରିଛନ୍ତି ବୋଲି ମୋ ପାଖରେ ଖବର ଅଛି, ଯାହା ଆମେ ସଂଗ୍ରାମ ସାଙ୍ଗରେ କଥା ହଉଛୁ ଏବଂ ସବୁ ଭଲ ହେଇଛି। ଆଶା କରୁଛି କସ୍ତୁରୀ ମହ ମହ ବାସିବ ଏବଂ ସମସ୍ତଙ୍କୁ ଆକର୍ଷିତ କରିବ ନିଜ ଆଡ଼କୁ।
ୟେସ୍, ହଲରେ ଭିଡ଼ ଜମେଇବା ପାଇଁ।
ହଁ, ବାକି ଟୋଟାଲ ଟିମ୍କୁ ଧନ୍ୟବାଦ ଦେବି, ମିଡ଼ିଆ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେବି।